ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସର୍ଟ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସାର୍ ପଳେଇଥିଲେ ସନ୍ଧ୍ୟାବେଳକୁ ଟିକେ ମାର୍କେଟ। ମୋତେ କହିଲେ କି ଆଜି ରୋଷେଇ କରନି, କ'ଣ ପାଇଁ ବହୁତ ଜ୍ୟାଦା ଗରମ ହେଉଛି। ତ ଗରମରେ ରୋଷେଇ କରିବା ପାଇଁ ତ ଆପଣମାନେ ଜାଣିଛନ୍ତି, ଯେଉଁମାନେ ସ୍ତ୍ରୀ ଲୋକ ସେମାନେ ନିହାତି ଭାବରେ ଜାଣୁଥିବେ ଯେ କେତେ ଗରମ ହେଉଛି, ରୋଷେଇ କରିବାଟା କେତେ କଷ୍ଟ। ତ ସାର୍ ମୋ ପାଇଁ ନେଇକି ପଳେଇ ଆସିଥିଲେ ଖାଇବା, ଆପଣମାନେ ତ ଦେଖିପାରୁଛନ୍ତି। ତ ମୋ ପାଇଁ ଆଣିଥିଲା ହାରି ସେ ଫ୍ରାଏ ମୋମୋ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ସାର୍ ପାଇଁ ସେ ଯେଉଁ ସିଝା ସିଝା, ବାପରେ, ମୋତେ ସେଗୁଡ଼ା ବିଲକୁଲ ବି ଭଲ ଲାଗେନି। ତା ଯେଉଁ କଲର୍ ଧଳା ଧଳା ଦେଖିଲା ବେଳକୁ ମୋତେ ବାନ୍ତି ଲାଗୁଛି, କିନ୍ତୁ ମୋତେ ଏଇ ଫ୍ରାଏ ମୋମୋଟା ମୋତେ ବହୁତ ଭଲ ଲାଗେ। ଆଉ ସେ ମୋ ପାଇଁ ମୋ ମନର କଥା ଜାଣିକି ସେ ଆଜି ଆଣିଦେଇଛନ୍ତି। ମୋ ଆଶା ଆଜି ପୂରଣ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଖୁସିରେ ମୁଁ ସବୁତିକ ଟାପ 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 କରି ଖାଇଦେଲି। ତାପରେ ସାର୍ ଆଣିଦେଇଥିଲେ ଏଗ୍ ଚିକେନ୍ ରୋଲ୍, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଆପଣମାନେ ତ ଜାଣିଛନ୍ତି, ମୁଁ ହେଉଛି ଟିକେ କୋଲ୍ଡ ଡ୍ରିଙ୍କସ୍ କାଙ୍ଗାଳି। ଯେହେତୁ ଆଜି କୋଲ୍ଡ ଡ୍ରିଙ୍କସ୍ ମୋର ସରିଯାଇଥିଲା, ସକାଳୁ ସକାଳୁ ସାର୍ କହିଛନ୍ତି ମୋ ପାଇଁ ମଗେଇଦେବେ। ସେଥିପାଇଁ ମୋ ପାଇଁ ତାଙ୍କ ନିଜ ହାତରେ ସେ ଫ୍ରେଶ୍ ଲେମନ୍ ସୋଡ଼ା ବନେଇ ଦେଇଥିଲେ ହୋଟେଲ ଷ୍ଟାଇଲରେ। ମୁଁ ଟିକେ ପିଇ ଦେଇକି ମୋତେ ବହୁତ ଶାନ୍ତି ଲାଗିଥିଲା। ଯାଇକି ଚୁପଚାପ ଆରାମସେ ଶୋଇପଡ଼ିଲି। ରହିଲେ, ଆଉ ଗୋଟେ ନୂଆ ଭିଡ଼ିଓ ଦେଖା କରି। ଜୟ ଜଗନ୍ନାଥ, ସବସ୍କ୍ରାଇବ୍।